ଦାଦା ଖୁଜି ଖୁଜି ନୁରି ନୁରି ହାରିଗନି। ପାହାଡ଼ ଉପରକେ ବି ଯାଇଥିନି।
ଆଜି ତ ଆମେ ନେଟୱାର୍କ ଲାଗି ଆକ୍ଚୁଆଲି ଖୋଜି ଖୋଜିକି ଏତେ ଦୂର ପଳେଇ ଆଇଛୁ ଏମର୍ଜେନ୍ସି। ବର୍ଷା ହଉଛେ, ଭଲ୍ ହଉଛେ, ବାକି ଚାଷବାସ କିଛି କରି ନି ପାରବାର୍।
ଦେଖ ୟାର, ଦୁଃଖର କଥା କାଣା କହେମି ସମସ୍ତଙ୍କୁ, ଇ ଜାଗାରୁ ଆମେ ପାଏନ୍ ନେଇକରି ପିଇସୁଁ, ଖାନା ପିନା ବନାସୁଁ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଁ ବି ଭଲ୍ ଅଛେଁ। ସମସ୍ତଙ୍କୁ good morning, welcome to my new Sambalpuri vlog video. ଭାଇ, ଆଜି ନାଇଟ୍ରେ ଏତେ ବର୍ଷା ହେଲାନି କହ, ପୁରା କିନ୍ତୁ ଡୁଲି ବାହାଲି ସବ୍ ପୁରି ଯାଇଛେ। କାଲି ସନ୍ଧ୍ୟା 5 ବଜେରୁ ବର୍ଷା ହେଲା, ପୁରା ଏବେ 7 ବାଜିଗଲାନ, କଣ୍ଟିନ୍ୟୁ ବର୍ଷା ହଉଛେ ଭାଇ ଆମର ଗାଁରେ। ଆଉ ଚାଲ ଦେଖାମି କେତେ ପୁରିଛେ ପାଣି ଯେ। ଆଜି ମୋବାଇଲ ଚାର୍ଜିଂ ଖତମ, ଖାଲି 20% ଅଛି ମୋବାଇଲ ଚାର୍ଜିଂ। ଭାଇ, ପୁରା ସମୁଦ୍ର ହେଇଯାଇଛି ସବୁ ଆଡ଼କେ ଦେଖ ଏଇଟା। ଆଜି ଆମେ ବହୁତ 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 ଖୁସି ଅଛୁ ହେଲା, କାଏଁ ବୋଲେ ଆମେ ଚାଷୀବାସୀ ଲୋକ ଭାଇ, ଆମେ ବୋଲି ନି ସେ ସମସ୍ତେ ବହୁତ ଖୁସି ଅଛନ୍। ଜୀବଜନ୍ତୁ, କୀଟପତଙ୍ଗ, ବେଙ୍ଗା ମାନେ ପୁରା ଗୋଗଉଛନ୍। କେତେ ସୁନ୍ଦର ଲାଗୁଛେ ଭାଇ ଆଜି ପାଣି। ଆଉ ଏନ୍ତା କିଛି ଦେଖ ଇଆଡ଼େ, ମୋର୍ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ପୁରା ସବୁ ଡୁଲି ବାହାଲି ପୁରା ପୁରି ଯାଇଛେ, ନଦୀ ନାଲା, ବାକି ସମୁଦ୍ର ଏନ୍ତା ପାନି ଯାଉଛେ। ଦେଖୁଛ କି ନି ଭାଇ, ଦେଖ। ଏନ୍ତା ବର୍ଷା ଆସି ଭାଇ, ଚାଷୀର ମନ ପୁରା ହସି ଖୁସିରେ ଭରି ଉଠସି ଭାଇ। ଦେଖ କେତେ ସୁନ୍ଦର ପାଣି ଯାଉଛି ଧୀରେ ଧୀରେ। ଦେଖ ୟାର, ଦୁଃଖର କଥା କାଣା କହେମି ସମସ୍ତଙ୍କୁ, ଇ ଜାଗାରୁ ଆମେ ପାଏନ୍ ନେଇକରି କିନି ପିଇସୁଁ, ଖାନା ପିନା ବନାସୁଁ। ସିଆଡ଼େ ଦେଖ, ଟିନ୍ ଦୁଇଟା ରଖା ହେଇଛି, ସେ ଟିନ୍ରୁ ଘିଚି କରି ଆମେ ନେସୁଁ ପାଣି। ଆଜି କିନି ପାଣି ଅଛେ ଭାଇ, ଆଜି ଭୁକା ମରାର କମ୍ପଲସରି। କାଏଁ ଥିଲେ ବୋଲେ ଦେଖ, ଆଜି ଲାଇନ୍ ବି ନିନ, ଆଉ ଇ ଜାଗାରୁ ପାଏନ୍ ନେଇକରି ଆମେ କିନି ଖାନା ପିନା ବନାସୁଁ।
ବର୍ଷା ହଉଛେ, ଭଲ୍ ହଉଛେ, ବାକି ଚାଷବାସ କିଛି କରି ନି ପାରବାର୍। ଏଛେନ୍ ପହ୍ଲା ପୁହଲି ଜଗାଜଗି ହଉଛେ, ତାହେଲେ ଖୁସ୍ ଲାଗତା ପୁରା, ଦିଲ ଖୁସ୍ ନ ପୁରା।
ବାକି ହେ ଟାଇମ୍ରେ ଏନ୍ତା ବର୍ଷା ହେସି ବେଲୁ?
ହେ ଟାଇମ୍ରେ କିନି ପାଏନ୍ ନୁରଲେ ବି ନାଇଁ ମିଲେ।
ଯିଏ କପା ଜଗେଇଛେ?
ଯିଏ କପା ଜଗେଇଛେ, କପା ବିହନ ବୁଣା ବି ସବୁ ଫିକି ଯାଇଥିବା।
ଫାଇନାଲି ୟାର ବର୍ଷା ଟିକେ ଇହାଦେ କମିଛେ, ବର୍ତନ ଫର୍ତନ ସଫା କରୁଛନ୍ ମୋର୍ ଭାଉଜ। ଇଆଡ଼େ ଦେଖ, ତମକେ ଦେଖଉଛେଁ ଆଜିର ଆମର ଗୁଲଗୁଲା ହାଲତରେ ଭାଇ। ଏଇଟା ହେଲା ଆମର ରନ୍ଧା କ୍ୱାର୍ଟର। ଏଇଟା କିନି ଖାନା ପିନା ବନାସୁଁ, କିନି ଆଲଭେଷ୍ଟର ଦେଇଛୁ ଆଡ଼କେ, ଏଇଟା ଗୁଟେ ଘର ବନେଇଛୁ। ଇନର୍ ପାନି କିନି ସବୁ କିନି ଚୁଇଲ୍ ଥି ପଡ଼ିଛେ ଭାଇ। ଦେଖ ଏଇଟା ଏତେ ଅବସ୍ଥା। ଇନ ଖାନା ପିନା ବନାବାର୍ ଲାଗି ପୁରା ଅସୁବିଧା ହେଇଯାଇଛେ। ଆଉ ଚୁଇଲ୍ରେ କିନି ପାନି ପୁରା ପଡ଼ିଛେ। ଇ ଜାଗାରେ କିନି ଖାନା ପିନା ବନାସୁଁ, ଲେକିନ୍ ପୁରା ସବୁ ଭିଜି ଯାଇଛେ। ଇହାଦେ ଅଲଗା ଜାଗାରେ ଖାନା ପିନା ବନଉଛୁ। କାଠ କୁଟ ସବୁ ଭିଜି ଯାଇଛେ ଆମର। ଆଜି ଏତେ ଗୁଲଗୁଲା ନି କହ, ବହୁତ ଗୁଲଗୁଲା। ଆମର ଘରେ କିନି ଯେନ ଖାନା ପିନା ନି ବନାସୁଁ। ଦେଖଲ ବି ସମସ୍ତେ। ଦେମି ଗୁଟେ ପୁଡ଼ିଆ ସବୁ ମଜା आ जाएगा नहीं ଭାଇ। ଆଜି ସୁଜି ପିଠା ବନାବାର ଥିଲା, କାଁ କରବ, ଲେକିନ୍ ସୁଜି ଘାଟମା ଆଜି ଖାଲି ଓନ୍ଲି। ଯିଏ ଜଲବାର ନି କିଛି ନି। ଗାଇସ୍, ଦେଖିପାରୁଥିବେ ସମସ୍ତେ ଆମର ଗାଁର କକା, ବାବା, ଦାଦା ମାନେ ସମସ୍ତେ ଆସିକରି ଏଇ ଜାଗାରେ ଆଭେଲେବଲ୍ ଅଛନ୍। ଆକ୍ଚୁଆଲି କିନି ଭାଇ, ଆମର ଗାଁରେ କିନି ଏନ୍ତା ହିଁ ଚଲସୁଁ, ଯେନ୍ତା କି ଚୁଆଁ ଚୁଇଁ କୋଡ଼ିବେ। ଦେଖ, ଇଆଡ଼େ ଚୁଆଁ କୁଡ଼ା ହେଇଛେ, ଆଉ ସେନ ଗୁଟେ ଚୁଆଁ କୁଡ଼ା ହେଇଥିଲା, ଯେନ୍ଟା କି ପାଣିରେ ପୁରା ଇହାଦେ ବୁଡ଼ି ଯାଇଛେ। ତ ଆମର ଗାଁ ଗହଲି କିନି ଛୋଟ ଛୋଟ ପୋଖରୀ ମାନେ ବନେଇକି ଆମେ କିନି ପାନି ପୁନି ନେସୁଁ, ଖାଏସୁଁ। ବାକି ଦେଖ, ଗାଁ ଗହଲି ହର୍ ଜାଗାରେ ବୋରିଂ ପାଇବ, ଲେକିନ୍ ଆମର ପଡ଼ାରେ ଗୋଟେ ବି ବୋରିଂ ନିନ, ସେଥିର୍ଲାଗି ଚୁଆଁର ପାନି ଆମେ ବ୍ୟବହାର କରସୁଁ। ଆଉ ଭାଇ, ଏବେ ଚୁଆଁର ପାନି ଛେଦା ହଉଛେ, ଛେଦି ସାରିଲା ପରେ ଆଣା ହେବା। ଆପଣଙ୍କର ଭାଇ କିନି ଭାଇ ଏଥର ଡେଲି ଏଭ୍ରିଡେ ବ୍ଲଗ୍ ଆନବାର୍ ଲାଗି ଚେଷ୍ଟା କରବା। ଗାଁ ଗହଲି ଲାଇଫଷ୍ଟାଇଲ୍ ଆମେ ଦେଖାମା। ଦେଖ, ଇ ଜାଗାରେ ଗୋଟେ ପୁଆଲ ଘର ଅଛେ, ଯେନ୍ଟା କି ଗାଈ ଗୁହାଲ ଏଟା ବନା ହେଇଛେ, ଆଉ କିଛି ନା କୁକୁରା ଚମରା ଚୁମରି ବି ଢୁକାବାର୍ ଲାଗି ବନା ହେଇଛେ। ଖାଲି ଏଟା ବନା ହଉଥିଲା, ବାକି କିନି ଉପରେ ଜରି ନି ଦେବାର ଥିଲା, ସେଥିର୍ଲାଗି ତଲକେ ପୁରା ପାଏନ୍ ଗଲୁଛେ। ବାକି ଭାଇ ଏନ୍ତା ଘର ମାନେ ଦେଖବା ଗୋଟେ ସୁକୁନ ହେ। ହେ ଗାଇସ୍, ଏବେ ଅଛେ ଆମେ ଗଛତଲେ, ଆଉ ଗଛତଲକେ ଆସବାର କାରଣ ହଉଛେ ମୋର ଭିଡିଓ କରବାର ଥିଲା ପବ୍ଲିକ। ବାକି ଭାଇ ଆମର ଇ ଜାଗାରେ କିନି ସବୁଦିନ ଟାୱାର ପାଇସି, ଆଜି ନି ପାଇବାର ଟାୱାର ଅଛ।
ଭଲ୍ ହେ।
କାଁ କରବାର୍ ଲାଗି
ଆଜି ତ ଆମେ ନେଟୱାର୍କ ଲାଗି ଆକ୍ଚୁଆଲି ଖୋଜି ଖୋଜିକି ଏତେ ଦୂର ପଳେଇ ଆଇଛୁ, ଏମର୍ଜେନ୍ସି କଲ୍ ଲେଖୁଛେ ଓନ୍ଲି। କିନ୍ତୁ ଆମେ କାମଟେ କରବାର ଥିଲା, ଅନଲାଇନ୍ କାମଟେ। କାଁ କରବ, ଅନଲାଇନ୍ କାମ ବି ହେଇନି ପାରେ, ନେଟୱାର୍କ ଏକା ପ୍ରୋବ୍ଲେମ୍ ଆମର ଗାଁରେ। ସେଥିର୍ ଲାଗି ବହୁତ ବ୍ୟସ୍ତରେ ଅଛୁଁ, କାଁ କରବ। ସେ ପିଲା ବି ତାର ଟିକେ ଆମାଉଣ୍ଟ କାଟବାର ଥିଲା।
ଆମର ଗାଁ ଗହଲି ଲୋକ କେନ୍ତା କରି ମ୍ୟାନେଜ୍ କରୁଛନ୍ ଟାୱାର, ଟିକେ କହିଦିଅ।
ଆମର ଗାଁ ଗହଲି ତ ବହୁତ ପୁରା ଅସୁବିଧାରେ ସମ୍ମୁଖୀନ ହଉଛୁ ଆମେ ନେଟୱାର୍କ ଲାଗି। ଆମେ କେନୁ ଅନଲାଇନ୍ କାଣା ଗୋଟେ ସୁବିଧା କରମୁ ବୋଇଲେ, ଅନଲାଇନ୍ର କାମ କରମୁ ବୋଇଲେ ନି ହେଇପାରୁଛେ।
ଆଉ କିଛି ଏମର୍ଜେନ୍ସି ଟାଇମ୍ରେ ବି କଲ୍ ଫଲ୍ କଲେ ବି ନି ହୁଏ, ଯେନ୍ତା କି ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ।
ଯେନ୍ତା କି ଡେଲିଭରି କେସ୍ଟେ କି ପେସେଣ୍ଟ ନେବାର ଥିବା କି ହସ୍ପିଟାଲ କାଁ ଫୋନ୍ କରମା ବୋଇଲେ ବି ବହୁତ ଅସୁବିଧା ହଉଛେ। ନେଟୱାର୍କ ଦେଖ ତ, ଏମର୍ଜେନ୍ସି ପୁରା କଲ୍ ଲେଖୁଛେ। କାଁ କରବ? ଏଥି ବି ଏମର୍ଜେନ୍ସି ଥିଲେ ଆମେ କଲ୍ କେନ୍ କରିପାରୁ। ନେଟୱାର୍କ ଏକା ତ ପ୍ରୋବ୍ଲେମ୍ ହଉଛେ। କେନ୍ କଲ୍ କି କାଣା କରମୁ, କଲ୍ର ବ୍ୟବସ୍ଥା ବି ନେଇ ପାରୁଛେ। ନେଟ୍ ତ ନେଟ୍, ନେଟ୍ ଚଲବାର କଥା ବି
ଦୂରର କଥା। ଆଉ ଆକ୍ଚୁଆଲି ଆମେ ବହୁତ ଥର ଲେଖିକରି ଦେଇଥିନୁ କି କହ?
ହୁଁ, ଲେଖିକରି ଦେଇଥିନୁ। ତାପରେ ଆମର ମିଡ଼ିଆ ପ୍ରେସ୍ ବି ହେଇଥିଲା, ସବୁ କିଛି ହେଇଥିଲା, କିନ୍ତୁ ଏତେ ଦିନ ତକ ବି ନେଟୱାର୍କର
ସୁବିଧା ନି। ସୋ ଆଗକେ ବି ଏନ୍ତା ହିଁ ହେବା। ବାକି ଆମର ଗାଁ ଡ୍ୟାମ୍ ହେବା ବୋଲଛନ୍, ଡ୍ୟାମ୍ ହେଇ ସାରିଲା ପରେ ଆମେ ଇଆଡ଼େ ସେ ଅଲଗା ଆଡ଼େ ଯିମୁ ବୋଲେ ତ ନେଟୱାର୍କ ପାଇବା। ବାକି ଡ୍ୟାମ୍ ହେଇ ସାରିଲା ପରେ ହିଁ ଜଣା ପଡ଼ବା ଆମେ କେନେ ରହମୁ, କାଣା କର୍ମୁ ଯେ। ବାସି ସାଇଡ଼୍ ମୋର ବୋହୂ ଅଛନ୍। ବାସି ମୁଠା ଜଲ୍ଦି ଦିଅ, ଭୋକ ଲାଗଲା ଭାଇ। ବର୍ଷା ଟିକେ ଏବେ ଟିକେ କମଲା ଯେନ୍ ବର୍ଷା ଖାଇକରି ରେଡ଼ି। ଆଉ ଡେରେ ତ ବର୍ଷା ନି ହେବାର, ଓନ୍ଲି ନାଇଟ୍ରେ ବେଶୀ ଜ୍ୟାଦା ବର୍ଷା ହଉଛେ। ଇଭିନିଂ ଟାଇମ୍ରେ ବର୍ଷା ହଉଛେ ସକାଳ ତକ। ଆଜି ବି ହେନ୍ତା ହେଲା, କାଲି ବି ହେନ୍ତା ହେଲା। ମୁଇଁ ଜଙ୍ଗଲକେ ବୁଲବାର୍ ଲାଗି ଆସିଥିଲି, ମତେ ମିଲିଗଲା ଆଜି ଫୁଟୁ ଛତି। ଫୁଟୁ ଛତି ବୋଲିକରି ତମକେ ଦେଖଉଛେନ୍, ଦେଖ ଏଇଟା ଏନ୍ତା ମାଟି ଭିତରେ ରହେସି, ଦେଖିପାରୁଥିବେ ଭାଇ। ଦେଖ ଏଇଟା, ଇନେ ବି ଅଛି ଏଇଟା, ଆଗକେ ବି ମିଲବା ତମକେ ଦେଖଉଛେନ୍ ହେଲା। ଦେଖ ଏଇଟା ଇଆଡ଼କେ ସବୁ ପୁରା ଭାଇ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଦେଖ ଏଇଟା, ଦେଖ ଏଇଟା ଏତ୍କି ରହେଲା ଇନ। ଦେଖ ଏଇଟା ଏତେ ଗଦାନି, ଆଉ ଇଆଡ଼େ ବି ଦେଖ ଅଛି ଏଇଟା। ଓ ଭାଇ, ଖତରନାକ ୟାର, ବହୁତ ଜ୍ୟାଦା ଫୁଟୁ ଛତି ଅଛେ। ଇ ଫୁଟୁ ଛତି କିନି ପୁରା ମାଟି ଭିତରେ ରହେସି ରେ ଛତି, ଲେକିନ୍ ଗୋଲ ଗୋଲଟା ଏଇଟା ସବୁ। ଏ ମା ଗୋ ଭାଇ, ପୁରା ଭାସି ଗନି ୟାର। ଓ ଭାଇ, ଭିଡ଼ିଓ ସୁଟିଂ କରବାର ଚପଲ ଗଲା, ଚପଲ ଗଲା ଭାଇ, ଚପଲ ଗଲା ହେଲା। ଓ ଭାଇ, ଚପଲ ଗଲା। ଓ ଭାଇ, ଧର ସକାଳ ଚପଲ ଘିଚିନି, ପୁରା ଭାସୁଛେ ଭାଇ ଜହଟେ ହେଲା। ଆକ୍ଚୁଆଲି କିନି ଆମେ ଆସିଥିନୁ ଦୁଇ ଲୋକ ଜଙ୍ଗଲ ବୁଲବାର୍ ଲାଗି, ଏବେ ଆମେ ଦୁଇ ଲୋକ ବିଛିଡ଼ି ଯାଇଛୁଁ। ହଉ ଭାଇ, ନେଟୱାର୍କ ବି ନି ପାଇବାର କି ଜଙ୍ଗଲ ଡାକି ଡାକି ପୁରା ହାରିଗନି ନ। ପ୍ରାୟ ଖୋଜି ଖୋଜି ନୁରି ନୁରି ହାରିଗନି। ପାହାଡ଼ ଉପରକେ ବି ଯାଇଥିନି। ଇଆଡ଼େ ଦେଖ, ମୋର୍ ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବ, ପାହାଡ଼ ଅଛେ। ଆଉ ଭାଇ, ଏବେ କିନି ମୋର୍ ପାଖେ ନା ନେଟୱାର୍କ ଅଛେ ନା ମୋର୍ ସାଙ୍ଗେ କିଏ ଅଛେ, ଖାଲି ଜଙ୍ଗଲ, ପାହାଡ଼, ପର୍ବତ। ଆଉ କିଛି ଖୁସି ବି ମିଲଲା ଭାଇ, ଘଣ୍ଟେ 2 ଘଣ୍ଟା ବିତାନି ଜଙ୍ଗଲ ଫରେଷ୍ଟ ଏକ୍ସପ୍ଲୋର। ଆଉ ଆପଣଙ୍କର ଭାଇର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ପଥର ହି ପଥର। ଭାଇଟା ସେ ଜାଗା ଯେନ୍ଟାକି ଇ ଜାଗାରେ ଆସିକରି ମୁଇଁ ବ୍ଲଗିଂ କରବାର୍ ଲାଗି ଡିସାଇଡ଼୍ କରିଥିନି। ଫାଇନାଲି ବହୁତ ଦିନ के बाद, 1 ଇୟର୍ସ के बाद ଏଇ ଜାଗାକେ ପହଞ୍ଚି ଆସି ପାରନି। ଯେନ୍ଟାକି ଦେଖ ୟାର, କେତେ ସୁନ୍ଦର। ओ भाई, कितना सुंदर बारिश हो रहा है यार। ଦେଖ ୟାର, କେତେ ସୁନ୍ଦର ଭ୍ୟୁ। ଆମର ଗାଁ ସେଆଡ଼େ ଅଛି ଭାଇ, ବହୁତ ଦୂରେ ଲଗଭଗ ଇନୁ କିନି ଆମର ଗାଁ ସେଆଡ଼େ ଅଛି ଲଗଭଗ 5ରୁ 6 କିଲୋମିଟର ଭିତରେ। जन्नत में हम आ गया भाई, जैसे कि केदारनाथ में जन्नत है, ऐसा ही हमारे गांव में भी है। आप सबके लिए मैं वीडियो बना रहा हूँ उड़िया लैंग्वेज से। कभी कभी तो मैं हिंदी भी बोलता रहता हूँ भाई लोग। ଭାଇମାନେ ସମସ୍ତଙ୍କୁ ହାପି ରେନି ଡେ ମୋର ତରଫରୁ। ପାଣିରେ ଭିଜିବା ଗୋଟେ ଅଲଗା ଗୋଟେ ମଜା। ଜ୍ୱର ଆଣିଲୁ କି ବୁଖାର ହେଇଯିବନି କେଁ? ମୋବାଇଲ ଭିଜିଗଲା ଭାଇ, ଚାଲ। ମୋବାଇଲ ଭିଜିଲେ କିଛି नहीं ହୁଏ, ୱାଟର ପ୍ରୁଫ୍ ମୋବାଇଲ ଚାଲୁ। କେତେ ସୁନ୍ଦର ଭାଇ ପାହାଡ଼ି ଇଲାକା ଦେଖ, ଉପରକେ ଯାଇଥିନି ମୁଇଁ। ଇ ଜାଗା ଦେଖ, କେତେ ସୁନ୍ଦର ଲୋଟା ପାଣିଛେ। ଦେଖ କେତେ ସୁନ୍ଦର ପାଣି ବୋହି ଆସୁଛେ ପାହାଡ଼ ଉପରନୁ। ଛୋଟ ଧାରା ଭାଇ, ଛୋଟ ଧାରାଟା ଭାଇ, ଛୋଟ ଧାରାରୁ କିନି ନଦୀ ବନଲା, ନଦୀରୁ କିନି ସମୁଦ୍ର ବନଲା। ଭାଇ, ମୋର୍ ଦାଦା ସାଙ୍ଗେ ଆମେ ଯାଇଥିନୁ ଜଙ୍ଗଲ, ଆଉ ଦାଦା ମାନେ ଆଗ ପଲେଇ ଆସିଥିଲେ, ମୁଁ ପଛେ ଆସିନି। ଆଉ ଆକ୍ଚୁଆଲି କିନି ଆମର୍ ଗାଁରେ ପୁରା 3 ଦିନ ଧରି ପୁରା ବେଶୀରୁ ବେଶୀରୁ ବେଶୀ ବର୍ଷା ହେଲା। ବେଶୀରୁ 2 ଦିନ ବେଶୀ ବର୍ଷା ହେଲା, ପହଲା ଦିନ ଟିକେ କମେ, ଆଉ ବର୍ଷା ଟିକେ କମିଛେ ଫିଲହାଲ ଏବେ। ବହୁତ ଜ୍ୟାଦା ବର୍ଷା ହେଲା ଭାଇ। ଆଉ ଭିଡ଼ିଓ କେନ ଏଣ୍ଡିଂ କର୍ମା। ନେକ୍ସଟ ଭିଡ଼ିଓରେ ଆମେ ଜାନ୍ମା ଆମର୍ ଗାଁରେ କେତେ ତକ୍ ଅଛେ କ୍ଲାସ୍, ମାନେ ସ୍କୁଲ, ଆଉ ଆମର୍ ଗାଁରେ ବୁଲମା, ବୁଲାମା, ସମସ୍ତଙ୍କୁ ଦେଖାମା, ଆଉ ସବୁକିଛି ଆମ ଆପଣମାନକେ ସେୟାର କରିମି ଆମର୍ ଗାଁର ଗାଁ ଗହଳି ଭିଲେଜ୍ ଲାଇଫଷ୍ଟାଇଲ୍। ତ ଆମର୍ ଗାଁ ଆମର୍ ଲାଇଫ୍ ଜୀବନ ଭାଇ, ଗାଁ ଯେନ୍ତା ବି ଥାଉ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।